ଜେପିଏଲ ଜୟପୁର ପ୍ରୀମୀୟର ଲିଗ କ୍ରିକେଟ ଫାଇନାଲ ମ୍ୟାଚ ଅନୁଷ୍ଠିତ ହୋଇଛି। ଦଶହରା ପଡ଼ିଆଠାରେ ଆୟୋଜିତ ଏହି ଫାଇନାଲ ମ୍ୟାଚ୍ରେ ଜୟପୁର ରୟାଲ୍ସ ସହ ଧଳା ୱାରିୟର୍ସ ମଧ୍ୟରେ ଖେଳ ହୋଇଥିଲା। ଧଳା ୱାରିୟର୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିଥିବା ବେଳେ ପ୍ରଥମେ ଜୟପୁର ରୟାଲ୍ସ ବ୍ୟାଟିଂ କରିଥିଲେ। 20 ଓଭରରେ 5 ୱିକେଟ୍ ବିନିମୟରେ 185 ରନ୍ କରିଥିଲେ। ପରେ ଧଳା ୱାରିୟର୍ସ 19.2 ଓଭରରେ 6 ୱିକେଟ୍ ବିନିମୟରେ 188 ରନ୍ କରିଥିଲେ। ଧଳା ୱାରିୟର୍ସ ବିଜୟ ହାସଲ କରିଥିଲେ। ଧଳା ୱାରିୟର୍ସ ଟିମ୍କୁ 75,000 ଟଙ୍କା ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିବା ବେଳେ ରନର୍ସକୁ 50,000 ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଫାଇନାଲ ମ୍ୟାଚ୍ରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୟ ଏବଂ ଉପବିଜୟ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଏସ୍ଡିପିଓ ଅରୂପ ଅଭିଷେକ ବେହେରା, ପୌର ଉପାଧ୍ୟକ୍ଷ ବି ସୁନୀତା, ସୂର୍ଯ୍ୟନାରାୟଣ ରଥ, ସୁଭାଷ ରାଉତ, ବାବୁଲା ରାଉତ, ଅନୁପ ପାତ୍ର, ବାଲା ରାୟ, ରବି ନାୟକ, କାର୍ତ୍ତିକ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଗତ 11 ତାରିଖରେ ଜୟପୁର ଦଶହରା ପଡ଼ିଆଠାରେ ଜେପିଏଲ ଜୟପୁର ପ୍ରୀମୀୟର ଲିଗ କ୍ରିକେଟ ଉଦ୍ଘାଟିତ ହୋଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମ ଥର ପାଇଁ ଜୟପୁର ପ୍ରିମିୟର ଲିଗ୍ ଆୟୋଜିତ ହୋଇଛି। 20-20 ଫର୍ମାଟରେ ଏହି ଖେଳ ଅନୁଷ୍ଠିତ ହୋଇଥିଲା। ଓରିୟନ କ୍ରିକେଟ କ୍ଲବ ପକ୍ଷରୁ ଏହି ଖେଳ ଆୟୋଜନ କରାଯାଇଛି। ଜେପିଏଲ୍ ପାଇଁ ସାତଟି ଦଳ ଭାଗ ନେଇଥିଲେ। ଏହି ସାତ ଗୋଟି ଦଳ ଖେଳାଳିଙ୍କୁ ନିଲାମ କରାଯାଇଥିଲା। କମିଟିରେ ମହମ୍ମଦ ଇସାକ କରିଥିଲେ।
ପ୍ରଥମେ ଜୟପୁର ପ୍ରିମିୟର ଲିଗ୍ର ଯେଉଁ ଆୟୋଜକ ଯେଉଁମାନେ, ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଫାଷ୍ଟ ଏଡ଼ିସନ୍ ଆଜି ଅନ୍ତିମ ଦିବସରେ, ଉଦଯାପନୀ ଦିବସରେ ଯେଉଁ ଦୁଇଟି ଟିମ୍ ଆସିଥିଲେ, ତାଙ୍କର ଖେଳ ବି ମଧ୍ୟ ବହୁତ ଚିତ୍ତାକର୍ଷକ ଥିଲା। ଆଇପିଏଲ୍ ଷ୍ଟାଇଲରେ ଯେହେତୁ ଗୋଟେ ଗୋଟେ ଟିମ୍କୁ ସମସ୍ତେ ତାର ଓନରସିପ୍ ନେଇକି ସେମାନଙ୍କୁ ଗ୍ରୁମ୍ କରିକି ଏଠି ଫିଲ୍ଡକୁ ଆସିଥିଲେ। ଆଉ ଆପଣ ଯେଉଁଟା କହିଲେ ଯେ ଟେନିସ୍ ବଲ୍ ଆଉ ଡ୍ୟୁସ୍ ବଲ୍ କଥା, ତା ଉପରେ ମୁଁ କେବଳ ଗୋଟିଏ ମନ୍ତବ୍ୟ ଦେବି। ଯେତେବେଳେ ଖେଳଟାକୁ ପିଲାମାନେ ଏନ୍ଜୟ କରୁଛନ୍ତି, ତେଣୁ ଗାଁ ଗହଳିରେ ଯେଉଁ ଇକ୍ୱିପମେଣ୍ଟ ଆପଣ ସବୁ ୟୁଜ୍ କରୁଛନ୍ତି, ଯେଉଁଟା ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ, ସେଇଟା ନଥାଇକି ଯେହେତୁ ଖେଳୁଛନ୍ତି, ତେଣୁ ଟେନିସ୍ ବଲ୍ରେ ଖେଳୁଛନ୍ତି। କିନ୍ତୁ ମୁଁ ଆଶା କରୁଛି ଯାହା ବିଭିନ୍ନ ଯେଉଁ ଆଥଲେଟିକ୍ ଆସୋସିଏସନ୍ ହଉ ବା କ୍ରିକେଟ୍ ଆସୋସିଏସନ୍ ହଉ, ଡିଷ୍ଟ୍ରିକ୍ଟ ଲେଭେଲରେ ହଉ ବା ଷ୍ଟେଟ୍ ଲେଭେଲରେ ହଉ, ସେ ଆସୋସିଏସନ୍ ତରଫରୁ ବିଭିନ୍ନ କ୍ଲବରେ ଯେଉଁ ପିଲାମାନେ ଖେଳୁଛନ୍ତି, ସେମାନେ ଯେତେବେଳେ ପ୍ରଫେସନାଲି ଖେଳୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଇକ୍ୱିପମେଣ୍ଟ ସହିତ ଖେଳିବା ଦରକାର। ଏବଂ ଆନ୍ତର୍ଜାତୀୟ ସ୍ତରରେ ଏବଂ ଜାତୀୟ ସ୍ତରରେ ଯେଉଁ ରଣଜିଠୁ ଆରମ୍ଭ କରି ଆମର ଓଡ଼ିଶାରେ କଳାହାଣ୍ଡି କ୍ଲବରେ ଯେଉଁମାନେ ପିଲାମାନେ ଖେଳୁଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରଫେସନାଲି ଖେଳୁଛନ୍ତି। କିନ୍ତୁ ଆଗାମୀ ଦିନରେ ସେଇ ସ୍ତରର ଖେଳାଳି ଆହୁରି ଅଧିକା ଆସିବା ପାଇଁ ଓସିଏ ତରଫରୁ ଯେଉଁ ବର୍ତ୍ତମାନ କରାହେଇଛି ବ୍ୟବସ୍ଥା, ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବହୁତ ଗୁଡ଼ିଏ ଷ୍ଟାଡିୟମ୍ ନିର୍ମାଣ କରିବାର ତାଙ୍କର ଅଛି, ଫିଲ୍ଡ ଡେଭଲପମେଣ୍ଟର ତାଙ୍କର ରହିଛି ପ୍ରୋଗ୍ରାମ, ସେଥିପାଇଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି। ତା ସହିତ ଆମର ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ ଡିସିପ୍ଲିନ୍, ପାଖାପାଖି 40ଟି ଡିସିପ୍ଲିନ୍ ଯେଉଁ ସବୁ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ, ବିଶେଷ ଭାବରେ ହକି ଏବଂ ଆଥଲେଟିକ୍ସ ଆଉ ସୁଇମିଂ, ସେଥିରେ ବର୍ତ୍ତମାନ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଭିତ୍ତିଭୂମିର ଯେଉଁ ବିକାଶ ହେଇଛି, ବର୍ତ୍ତମାନ ଭୁବନେଶ୍ୱର ଗୋଟେ ସ୍ପୋର୍ଟସ କ୍ୟାପିଟାଲ ଭାବରେ ଭାରତବର୍ଷର ସେଥିପାଇଁ ଅଭିହିତ ହେଇଛି। ଏଇ ଜୟପୁର କଥା ଯଦି ଆମେ ଦେଖିବା, ଜୟପୁରରେ ଗୋଟେ ଆପଣ ମଲ୍ଟିପର୍ପଜ୍ ଇନଡୋର ହଲ୍ ସହିତ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ହେଉଛି ଏୟାର ଷ୍ଟ୍ରିପ୍ ପାଖରେ, ଯାହାକି ବହୁତ ଶୀଘ୍ର ତାର କାର୍ଯ୍ୟ ସରିବାକୁ ଯାଉଛି, ଯେଉଁଥିରେ ସୁଇମିଂ ପୁଲ୍ ସହିତ କ୍ରିକେଟ ଏବଂ ଫୁଟବଲ, ତା ସହିତ ଆଥଲେଟିକ୍ସ ଏବଂ ଅନ୍ୟ ବିଭିନ୍ନ ଡିସିପ୍ଲିନ୍, ବାସ୍କେଟବଲଠୁ ଆରମ୍ଭ କରି ଏ ସମସ୍ତ ଡିସିପ୍ଲିନ୍ ଖେଳ ରହିବ। ଏବଂ ଆଗାମୀ ଦିନରେ ଆମର ଯେଉଁ କ୍ରୀଡ଼ା ବିଭାଗର ଯେଉଁ ରିଷ୍ଟ୍ରକ୍ଚରିଂ ହେଉଛି, ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମେ ଯେଉଁ ଟାର୍ଗେଟ
ଆଜିର ମ୍ୟାଚ୍ ପ୍ଲେ କେମିତି ଆଉ ଫାଷ୍ଟ ଜେପିଏଲ୍ ନେଇକି କ'ଣ?
ଜେପିଏଲ୍ ତ ମୁଁ ଧନ୍ୟବାଦ ଦେବି ଫାଷ୍ଟ ସୀମାଞ୍ଚଳ ରାଓ ଯେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରୁଛନ୍ତି। ଏଇଟା ଗୋଟେ ପ୍ଲାଟଫର୍ମ ଜୁନିୟର ପିଲାଙ୍କ ପାଇଁ। ଆଗାମୀ ଦିନରେ ବହୁତ ଜୁନିୟର୍ସ ଆସିବ ମୁଁ ଆଶା କରୁଛି ସାର୍।
ଆପଣଙ୍କର ଯୋଉ ଆଜି ବିଜୟକୁ ନେଇ କ'ଣ କହିବେ, କେମିତି ଥିଲା ମ୍ୟାଚ୍, କ'ଣ କହିବେ?
ମୋର ବ୍ୟାଟିଂ ପୁରା ଷ୍ଟ୍ରଙ୍ଗ ଥିଲା। ମୁଁ ଯେବେ ଟସ୍ ଜିତିଲି, ବୋଲିଂର ନିଷ୍ପତ୍ତି ନେଇଥିଲି। ଆମେ ଭାବିଥିଲୁ 140, 150 ରଖିବୁ ଭାବୁଥିଲୁ, କିନ୍ତୁ ଏବଭ ହେଇଗଲା। ତାପରେ ହେଲେ ବି ମୋର ବ୍ୟାଟ୍ସମ୍ୟାନ୍ ଥିଲେ, ଯାହାଦ୍ୱାରା ଆମେ ଚେଞ୍ଜ କରିପାରିଲୁ।
ଟିମ୍ କେମିତି ଖେଳ ଖେଳିছে?
ଟିମ୍ ମୁଁ ସ୍ପେଶାଲି thanks ଦେବି ମୋର ଯେ ଓନର ଅଛନ୍ତି ଧଳ ୱାରିୟର୍ସର ଅନୁପ ସାର୍ ଆଉ ପପୁ ସାର୍ ଆଉ ସ୍ପେଶାଲି ସମୀର ଯେ ଟିମ୍ ବନେଇଥିଲେ, ତାଙ୍କୁ ମୁଁ thanks ଜଣାଉଛି ସାର୍।
ବିଶେଷ କରି ଯୋଉ ଡ୍ୟୁଜ୍ ବଲ୍ ଖେଳ ହେଉଛି, ଏବେ ତ ଏଇ ଯୋଉ ଟେନିସ୍ ବଲ୍ ଖେଳ ହେଉଛି, କିନ୍ତୁ ଡ୍ୟୁଜ୍ ବଲ୍ ଖେଳ ବ୍ୟବହାର କମି ଯାଉଥିଲା, ଏହା ଦ୍ୱାରା କ'ଣ ଲାଭ ହେବ?
ସାର୍, ବହୁତ ଇମ୍ପ୍ରୁଭ ହେବ। ମାନେ ଡ୍ୟୁଜ୍ ବଲ୍ଟା ପୁରା ଲୋପ ହେଇଯାଇଥିଲା। ଯାହା ଆପଣ ପ୍ଲାନିଂ କରୁଥିଲେ, ଆମର ଓରିଏଣ୍ଟ କ୍ରିକେଟ କ୍ଲବ ବହୁତ ବଢ଼ିଆ ପ୍ଲାନିଂ କରିଥିଲେ, ଯାହାଦ୍ୱାରା ପ୍ଲାଟଫର୍ମ ଯୋଉ ଜୁନିୟର ପିଲାକୁ ଯାହା ମିଳିବା କଥା, ସେଟା ଆଗାମୀ ଦିନରେ ନିଶ୍ଚୟ ମିଳିବ।
ଜୟପୁର, ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.